ଖବର, ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେବା ବେଳେ ଟଳି ପଡ଼ିଲେ ଶିକ୍ଷକ। ଏଭଳି ଦୁଃଖଦ ଘଟଣା କେନ୍ଦୁଝର ତେଲକୋଇ ବ୍ଲକ ସଲେଇକେନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା କମାରଶାଳିଆ ଅନ୍ତରୋଇ ଗାଁର ଗଙ୍ଗାଧର ଜେନାଙ୍କ ପୁଅ ଚନ୍ଦନ କୁମାର ଜେନା। ଆଜି ବିଦ୍ୟାଳୟରେ 10ଟାରେ ପୂଜା ଆରମ୍ଭ ହୋଇଥିଲା। ପୂଜା ପରେ ବ୍ରାହ୍ମଣ ପୁଷ୍ପାଞ୍ଜଳି ଦେବା ପାଇଁ ମନ୍ତ୍ର ପଢୁଥିଲେ। ଏ ସମୟରେ ହଠାତ୍ ଶିକ୍ଷକ ଚନ୍ଦନ ଜେନା ଛିଡା ହୋଇଥିବା ବେଳେ ଟଳି ପଡ଼ିଥିଲେ। ପାଖରେ ଥିବା ଶିକ୍ଷକମାନେ ସଙ୍ଗେ ସଙ୍ଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 7 ବର୍ଷ ପୂର୍ବେ ଚନ୍ଦନ ଜେନା ସଲେଇକେନା ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ଯୋଗ ଦେଇଥିଲେ।
ଘଟିଛି ଏହା ତ ଜଷ୍ଟ ପୁଷ୍ପାଞ୍ଜଳି ଦେବା ପାଇଁ ଠିଆ ହେଇଥିଲୁ। ତାପରେ ହଠାତ୍ ଗୋଟେ ମନ୍ତ୍ର ଟିକେ ସାର୍ ପଡିଛି ବ୍ରାହ୍ମଣ, ତାପରେ ହଠାତ୍ ତାଙ୍କୁ ଖସି ପଡ଼ିଲେ, ତାଙ୍କୁ ଧରି ପକେଇଲୁ। ତାପରେ ମଧ୍ୟ ହଠାତ୍ ଆମେ ମେଡିକାଲରେ ତ ଆଣିଲୁ ଯାନ ଦ୍ୱାରା, ଏଠି ଡକ୍ଟର ମୃତ୍ୟୁ ଘୋଷଣା କଲେ। ଆଉ।